Hi friends, welcome to my YouTube channel. ଆଜି ମୁଁ କେରଳା ଷ୍ଟିମ୍ କେକ୍ କରିବା ପାଇଁ ଯାଉଛି। କରିବା ପାଇଁ ଯାଉଛି ମାନେ କ'ଣ, ମୋତେ ତ ଆସେନି। ଆମ ବାବୁ ଆଜି କରିକି ମୋତେ ଶିଖେଇବେ କେମିତି ହୁଏ। ମୁଁ କହିଲି ତୁମେ କର, ମୁଁ ଶିଖିବି। ଦେଖନ୍ତୁ କେମିତି କେରଳା ଷ୍ଟିମ୍ କେକ୍ ହୁଏ। ତାକୁ ପୁଟୁ କୁହାଯାଏ। ସବୁ ପ୍ରକାରରେ ମାନେ ହୁଏ, ସବୁ ପ୍ରକାରରେ ଅଟାରେ ଚାଉଳରେ ହୁଏ। ଆଜି ମୁଁ ମୋ ପୁଅର ଖାଇବାରେ କରିବି ପୁଟୁ। ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସେୟାର କରନ୍ତୁ। ଚାଲନ୍ତୁ, ଆଜି କେରଳର ଷ୍ଟିମ୍ କେକ୍ ତିଆରି ହେବ, ଆପଣମାନେ ଦେଖନ୍ତୁ। ପୁଟୁ କରୁଛି। ଏଇଟା ହେଉଛି ପୁଟୁର ଛାଞ୍ଚ। हाँ, केरला स्टीम केक, इसको स्टीम केक भी बोलते हैं। ଇଏ ହେଉଛି ତାର, ଏଥିରେ ପଶିବ। ମୋ ପୁଅର ଅମୃତମ ପୁଡ଼ି ତାର ଅଙ୍ଗନବାଡ଼ି ଯେଉଁ ମିଳୁଛି, ସେଇଆକୁ ଆଜି ସେଥିରେ ଆଜି ହେଉଛି। ମୋତେ ଏଇଟା କରି ଆସିଲାନି ଆଉ ମୁଁ ଖାଲି ଏଇଟା ମୋତେ ଆସିଲାନି, ସେ କରିଦେଇଛନ୍ତି। ଆଉ ବାବୁ।
आजकल आदमी लोग क्या है, ये 60 सेकंड से ज़्यादा देखता नहीं कुछ।
ନଡ଼ିଆ ବି ଦିଆଯିବ। ଏଥିରେ ପଶିକି ରହିଛି। ଉପରେ ନଡ଼ିଆ ଅଛି, ମଝିରେ ଅଛି, ତଳେ ବି ଅଛି। ଗୋଟାଏ ପଶିଛି, ଆଉ ଗୋଟା ମୁଁ ପଶେଇବି। ଏବେ ତା ଉପରେ ରହିବ।
हाँ, बस।
ଗରମ ତାତି ଯାଇଛି।
आएगा।
वहाँ की ततला। कितना टाइम में हो जाएगा?
खाली स्टीम आएगा।
बस।
2 मिनट, 3 मिनट।
स्टीम, हाँ, साइड में स्टीम आ जाएगा तो हो जाएगा।
हाँ, होल में स्टीम, मात्र स्टीम आके 1 मिनट रखना है पकने के लिए।
फिर हो जाएगा, ठीक है। ଏବେ ସେକେଣ୍ଡଟାରେ ମୁଁ କରିବି। ପ୍ରଥମେ ଟିକେ ନଡ଼ିଆ ଦିଆଯିବ। ତାପରେ ଅମୃତମ ଗୁଡ଼ି ଦିଆଯିବ। ଟିକେ ନଡ଼ିଆ ଦିଆଯିବ। ପୁଣି ଦିଆଯିବ।
ये स्टीम केक देखो।
हाँ?
शक्कर में रेडी नहीं हुआ क्या?
नहीं हुआ है अभी। हो गया। ପୁଣି ऊपर के ନଡ଼ିଆ ଦିଆଯାଉଛି। हो गया, हो गया ना? वो हो गया क्या? स्टीम हो रहा है, रेडी। ମୋର ବହୁତ ଦିନରୁ ଇଚ୍ଛା ଥିଲା ଅମୃତମୁଡ଼ି ଖାଇବାକୁ, ମାନେ ପୁଟୁ କରିକି ଖାଆନ୍ତି। ମୋତେ ଆସେନି ପୁଟୁ ବୋଲି ମୁଁ ବିଲକୁଲ କରେନି। ଆଜି ମୁଁ କହିଲି ମୋତେ କରିକି ଶିଖାଅ। ଡାଡ଼ି ଆଜି ମୋତେ କରିକି ଶିଖାଉଛନ୍ତି। ସେକେଣ୍ଡଟା ବି ରେଡ଼ି ହେଇଗଲା। ଓ, ଗରମ ଥିଲା, ସାଙ୍ଗେ ସାଙ୍ଗେ ଗରମ ହେଲା, ଜାଣିଛନ୍ତି, ଧରି ପକେଇଲି, ହାତ ହେଇଗଲା।
What a baby! What a cute!
ऐसे निकला, देखो पुट्टू ठीक है।
वाह, healthy, much more healthy.
Healthy तो है, क्योंकि बच्चा के लिए है ना, बच्चा के लिए, बच्चा का खाने का चीज़ है, तो बड़े भी खा सकते हैं। बड़े मतलब
ठीक ठीक।
एक हो गया, दो इसमें बैठा है और एक होगा आधा वाला, क्योंकि एक्सपायर हो गया था। ଫେବୃଆରୀ 22 ପର୍ଯ୍ୟନ୍ତ ଡେଟ୍ ଥିଲା, ତ ଆଜି ହେଲାଣି ଆସିକି ମାର୍ଚ୍ଚ 1, ତ ଏକ୍ସପାୟାର ହେଇଗଲାଣି। ଛୁଆ ତ ଖାଇପାରିବନି, ଛୁଆର ପୁଣି ନୂଆ ଆସି ପହଞ୍ଚି ଯାଇଛି, ତ ସେଥିପାଇଁ ପ୍ୟାକେଟ୍ଟା ଥିଲା, ଆମେ ବଡ଼ମାନେ କରି ଖାଇଦେବୁ। ଆଉ ବାମ୍ଫ ବାହାରିଲାଣି, ହେଇଗଲାଣି। ଏଇଟା ସେକେଣ୍ଡଟା ବି ହେଇଗଲାଣି। ବହୁତ ଶୀଘ୍ର ହୁଏ।
2 ମିନିଟ୍ ବି ଲାଗେନି, ବହୁତ ଶୀଘ୍ର ହେଇଯାଏ। 2 ମିନିଟ୍ ଆଉ, କିନ୍ତୁ ଆହୁରି ବି ଶୀଘ୍ର ହୁଏ, 1 ମିନିଟ୍ 2 ମିନିଟ୍ ଭିତରେ। ବାମ୍ଫ ବାହାରିଲା, ଏଇଟା ମୁଁ କାଢ଼ିଦେବି, ଆଉ ଏ ଗୋଟେ ବସେଇବି। ତିନିଟା ହେଲା ଆଉ ଶାଶୁଙ୍କର ମୋର ଖାଇବୁ ଆଉ ଦୁଇଟା ମୁଁ ଖାଇବି, କାରଣ ମୋତେ ବହୁତ ଭଲ ଲାଗେ ପୁଟୁ ଖାଇବା ପାଇଁକା। ଶାଶୁ ଗୋଟେ ଖାଇବେ। ଆଉ ଲାଷ୍ଟ ଏଇଟା ହେଇଯାଇଛି। ଏଇଟା କଢ଼ା ହେବ ଏବେ। ଏଇଟା ବି କଢ଼ା ହେବ। ଗୋଟେ ତ କଢ଼ା ହେଲା, ଆଉ ଗୋଟେ ସେକେଣ୍ଡଟା କଢ଼ା ହେବ। ଦେଖ ଦୁଇଟା। ଏଇଟା ଷ୍ଟିମ୍ କେକ୍ କୁହନ୍ତି, କେରଳର ଷ୍ଟିମ୍ କେକ୍। ପୁଟୁ ବି କୁହନ୍ତି। ବିଭିନ୍ନ ପ୍ରକାର ହୁଏ, ଯେଉଁଥିରେ ବି କରିପାରିବ। ଚାଉଳ ଗୁଣ୍ଡରେ କରିପାରିବ, ଅଟାରେ କରିପାରିବ। ମୋ ପୁଅର ମୁଁ ଅମୃତ ଗୁଣ୍ଡ କଲି। ମକା ଗୁଣ୍ଡରେ ବି ହେଇପାରିବ, ମାଣ୍ଡିଆରେ ବି ହେଇପାରିବ, ସବୁଥିରେ ହେଇପାରିବ। ଅଟାରେ ତ ପ୍ରାୟ ଘରେ ରେଗୁଲାର ଅଟାରେ ହୁଏ। ତା ସହିତ କଦଳୀ ଚକଡ଼ି ଖାଇଲେ ତ ମସ୍ତ ଲାଗେ। ଆଉ କଡ଼େଲା ତରକାରୀ, ମାନେ କଡ଼େଲା ତରକାରୀ ହେଉଛି ଯେଉଁ ଚଣା ତରକାରୀ, ସେଥିରେ ଖାଇଲେ ବି ମସ୍ତ ଲାଗେ। ସେଥିରେ ପାମ୍ପଡ଼ ଲଗେଇ ଖାଆନ୍ତି। ଆଉ ମୁଗ ଡାଲି ଯେଉଁ ତାକୁ ସିଝେଇ ଖାଆନ୍ତି। ଯେହେତୁ ଅମୃତ ପୁଣି ମିଠା ନା, ପୁଅର ଆସୁଛି ତ ମିଠା ପାଇଁ ଆଉ ଦରକାର ନାହିଁ, ନଡ଼ିଆ ସେଥିପାଇଁ ପଡ଼ିଲା। ଆଉ ପୁଅ ଖାଉ ତ ସେଥିପାଇଁ ମିଠା ତା'ର ଗୋଳା ହେଇକି ଆସୁଥିଲା। ମୋତେ ଆସେନି ବିଲକୁଲ କରି, ମାନେ ଶାଶୁ କରନ୍ତି ମୁଁ ଦେଖେ, କିନ୍ତୁ ମୁଁ କେବେ ବି ମାନେ ଟ୍ରାଏ ବି କେବେ କରିନଥିଲି, ମୋତେ ଆସେନି। ଆଜି ଯେହେତୁ ଅମୃତମ ପୁଡ଼ି କରିବାକୁ ମୋର ଇଚ୍ଛା ହେଲା, ଆଉ ଶାଶୁଙ୍କୁ ତ କହିପାରିବିନି ଯେ ମୋତେ ଆସେନି, ତୁମେ ଟିକେ ଶିଖେଇ ଦିଅ, କେମିତି କ'ଣ ହେଉଛି ମୋତେ ମାନେ ବତାଅ, ମୁଁ କରିବି। ତ କହିପାରେନି ତାଙ୍କୁ, ଯେହେତୁ ମାଲାୟାଲମ କହିପାରେନି, ଆଉ ସେଥିପାଇଁକା ଶିଖି ବି ପାରେନି। ସିଏ କଲାବେଳେ ବି ମୁଁ ଦେଖିପାରେନି କ'ଣ, ସିଏ ଯଦି ପୁଟୁ କରୁଛନ୍ତି ମୁଁ ଅନ୍ୟ କାମ କରୁଥାଏ, ତ ମୁଁ ଦେଖିପାରେନି। ଆଜି ଯେହେତୁ ଖାଇବାକୁ ଇଚ୍ଛା ହେଲା ପୁଟୁ, ଆଉ ଡାଡ଼ି ଥିଲେ ଯୁଗୁର, ମୁଁ କହିଲି ତମେ କର, କେମିତି ହୁଏ ମୁଁ ବି ଶିଖିବି। ସେ ଗୋଳେଇ ଦେଲେ ଫାଷ୍ଟ, ହାଲକା ହାଲକା ପାଣି ପଡ଼ିକି ଗୋଳା ହେବ, ମାନେ ଝୁରଝୁରିଆ ଝୁରଝୁରିଆ ରହିବ, ପୁରା ଝୁରଝୁରିଆ ଝୁରଝୁରିଆ ରହିବ, ନା କାଠୁଆ ହେବ ନା ପାଣିଆ ହେବ, ପୁରା ଝୁରଝୁରିଆ, ଯେମିତି ହାତରେ ଯେମିତି ଗୁଣ୍ଡ ହେଇଯାଉଥିବ, ଝୁରଝୁରିଆ ରହିବ। ତାପରେ ହେବ ଆଉ ଯେଉଁଟା ଯେମିତି ମୁଁ କଲି। ଆଉ